ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ଆଜି ଓଡ଼ିଶାର ଜନଗଣଙ୍କୁ ଆନ୍ଦୋଳିତ କରିବା ସାଙ୍ଗେ ଭାରତବର୍ଷରେ ମଧ୍ୟ ତାହା ଜନଗଣଙ୍କୁ, ସଚେତନ ଜନଗଣଙ୍କୁ ବ୍ୟଥିତ କରିଛି ଏବଂ ତାକୁ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କର, ଛାତ୍ର ସମାଜର, ମହିଳା ଛାତ୍ରୀମାନଙ୍କର ଏଇ ସ୍ୱରକୁ ତାକୁ ଆନ୍ଦୋଳନ ଆକାରରେ ବିଜୁ ଜନତା ଦଳ ତରଫରୁ 15 ତାରିଖ ଦିନ ସାରା ରାଜ୍ୟର ଆମର ଯୁବ ଛାତ୍ରମାନଙ୍କର ଦଳର ଆହ୍ୱାନରେ ବିଭିନ୍ନ କଲେଜ ମାନଙ୍କରେ ଏବଂ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ରାସ୍ତାରୋକଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ଜରିଆରେ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ଘଟଣା ପ୍ରବାହ ଏବଂ ସେଥିରେ ସମସ୍ତଙ୍କର ଯେଉଁ ସମ୍ପୃକ୍ତିର କଥା ଧୀରେ ଧୀରେ ସମସ୍ତେ ଅବଗତ ଥିଲେ, ତେଣୁ ସମସ୍ତଙ୍କୁ ପରିସରକୁ ଆଣି ବିଚାର ବିଭାଗ ତଦନ୍ତ ପାଇଁ ଦାବି ବିଜୁ ଜନତା ଦଳର ଅବ୍ୟାହତ ରହିଛି ଏବଂ ସେଇ ଦାବିକୁ ଆହୁରି ଶାଣିତ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ବିଭିନ୍ନ ପର୍ଯ୍ୟାୟରେ ତାକୁ ଆନ୍ଦୋଳନ କରାଯିବ, ଆଜି ମହାତ୍ମା ଗାନ୍ଧୀଙ୍କ ପାଖରେ ବି ସଂକଳ୍ପ ନିଆଗଲା। ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶା, ସେଇଠି ବିକ୍ଷୋଭ ଏଇ ଦାବି ପୂରଣ କରିବା ପାଇଁ, ସରକାରଙ୍କ ଚେତା ଆଣିବା ପାଇଁ ଦାବିକୁ ଯେଉଁ କାର୍ଯ୍ୟକ୍ରମ ତାକୁ ନିଆଯାଉଛି।